ପ୍ରଥମେ ମୁଁ ସେତେବେଳେ ଅଭିଯୋଗ କଲାବେଳେ କହିଥିଲି ଯେ ଗୋଟେ ଯେଉଁମାନେ ପ୍ଲାନ୍ କରିଥିଲେ ଘଟଣା 2-4 ଦିନ ପୂର୍ବରୁ, ଘଟଣା ଘଟିବାର 2-4 ଦିନ ପୂର୍ବରୁ ଗୋପାଳର ମୁଭମେଣ୍ଟ କୋଉଠି କୋଉଠି ଥିଲା, କୋଉ ଜାଗାକୁ ଯାଇଥିଲା, କେତେ ସମୟ ରହିଥିଲା, ରାତିରେ କୋଉଠି ସମୟ କଟଉଥିଲା, ମୁଁ କହିଥିଲି। ଏବଂ ସେଥିରେ କିଛି ରିଟାୟାର୍ଡ ପୋଲିସ ଅଫିସର ମଧ୍ୟ ସମ୍ପୃକ୍ତ ବୋଲିକି ମୁଁ କହିଥିଲି। ସେମାନେ ଥିଲେ ସେଠି। ସେ ଦିଗରେ ମଧ୍ୟ ତଦନ୍ତ ଆଦୌ କଲେ ନାହିଁ। ତଦନ୍ତ କରିଥିଲେ ହୁଏତ କିଛି ସୁଫଳ ମିଳିଥାନ୍ତା। ଏ ତଦନ୍ତଟା ଯେଉଁଭଳି ରହୁଛି, ଯେମିତି ଗୋଟେ ଏତେ ବଡ଼ sensitive murder case in camera investigation ହେଉଛି, ବାହାରେ ଇନଭେଷ୍ଟିଗେସନ କିଛି ହଉନି ବା ମିଡିଆକୁ କେହି ଆସୁନାହାନ୍ତି, ନା ଡିଜି ପୋଲିସ ଆସୁଛନ୍ତି, ନା ହୋମ ସେକ୍ରେଟାରୀ ଆସୁଛନ୍ତି, ନା କେହି ଆସୁଛନ୍ତି, ନା କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆସୁଛନ୍ତି। ଅନ୍ୟ କେସ୍ରେ ବହୁତ ସମୟରେ ସାମ୍ବାଦିକମାନଙ୍କୁ ଡାକିକିରି ଘଟଣା ସମ୍ପର୍କରେ ବ୍ରିଫିଂ କରାଯାଏ। ଏ କେସ୍ରେ ଆଦୌ ହଉନାହିଁ। ଏହାକୁ in camera investigation, in camera proceeding court ମାନେ କରନ୍ତି, କିନ୍ତୁ ଇନଭେଷ୍ଟିଗେସନଟା କୋଉଠି ଇନ୍ କ୍ୟାମେରା ହୁଏ। ଦ୍ୱିତୀୟ ଅଭିଯୋଗ ମୁଁ ଯେତେବେଳେ କହିଥିଲି ଯେ ସେ ଏକ ମେଣ୍ଟାଲ ପେସେଣ୍ଟ ନୁହେଁ ଏବଂ ତାର ଅର୍ଥୋପେଡିକ ଟ୍ରିଟମେଣ୍ଟ ହେଉଥିଲା, ତାର ପ୍ରେସକ୍ରିପସନ, ବୁର୍ଲାର ପ୍ରେସକ୍ରିପସନକୁ ମୁଁ ସେଦିନ ଏଠି ଅଭିଯୋଗ ଆଣିଥିଲି ଯେ 22 ମସିହାରେ ସେ ଅର୍ଥୋପେଡିକ ଟ୍ରିଟମେଣ୍ଟ ହେଉଥିଲା, କୌଣସି ଜାଗାରେ ସେ ମେଣ୍ଟାଲ ପେସେଣ୍ଟ ଭାବରେ ଚିକିତ୍ସା ହେବା ନଜିର ନାହିଁ। କିନ୍ତୁ ଏତାକୁ ବାରବାର ମେଣ୍ଟାଲ ପେସେଣ୍ଟ, ମେଣ୍ଟାଲ ପେସେଣ୍ଟ କହିକି କୁହାଗଲା। ତୃତୀୟ ଅଭିଯୋଗ ହେଉଛି, କୁହାଗଲା ଆମେ ଏକ ବିଶ୍ୱସ୍ତରୀୟ ଇନଭେଷ୍ଟିଗେସନ କରିବୁ, FBI, Federal Bureau of Investigation ଆସିବ। ସିଏ କୁଆଡ଼େ ଗଲା ତାକୁ କେହି ଜାଣନ୍ତିନି। ସିଏ ପ୍ରାୟ 15 ଦିନ କଟିଗଲାଣି। ସିଏ ଇନଭେଷ୍ଟିଗେସନ କ'ଣ ହବ, ଆସିବ କି ନାହିଁ, ଯଦିଓ ସେ ସମ୍ପର୍କରେ ବହୁ ପ୍ରଶ୍ନ ଉଠିଲା, କିନ୍ତୁ ଯେହେତୁ ସରକାର କହିଲେ ଆମେ ଲେଖିଛୁ, ଲେଖିଛନ୍ତି କି ନାହିଁ, ସେ ଇନଭେଷ୍ଟିଗେସନ କୁଆଡ଼େ ଗଲା ତାର କିଛି ଠିକଣା ନାହିଁ କି ପତ୍ତା ନାହିଁ ଏପର୍ଯ୍ୟନ୍ତ। ତମେ FBI କି ଆଣ, ସ୍କଟଲ୍ୟାଣ୍ଡ ୟାର୍ଡକୁ ଆଣ, ଯେତେ ପୃଥିବୀର ବିଶ୍ୱସ୍ତରୀୟ ସବୁ ଇନଭେଷ୍ଟିଗେସନ ଅଥରିଟିକି ଆଣ, କି ମନେ ନାହିଁ। କିନ୍ତୁ ଏଠି ଯୋଉ ପ୍ରାଇମ ଇନଭେଷ୍ଟିଗେସନ, ଆମ ରାଜ୍ୟରେ ବହୁ ଦକ୍ଷ ପୋଲିସ ଅଫିସର ମାନଙ୍କର ଅଭିଜ୍ଞତା ଅଛି, ବହୁ ଇମ୍ପୋର୍ଟାଣ୍ଟ ମର୍ଡର କେସ୍ର ଇନଭେଷ୍ଟିଗେସନ କରିଛନ୍ତି ସେମାନେ। ଏଭଳିକି ବହୁ ଇନ୍ସପେକ୍ଟର, ଡିଏସପି ବାହାରିବେ ଯେଉଁମାନେ ଇନଭେଷ୍ଟିଗେସନ କରିଛନ୍ତି। ଆଇପିଏସ୍ ଲେଭେଲରେ ମଧ୍ୟ ବହୁତ ଅଫିସର ଅଛନ୍ତି ଯାହାଙ୍କର ଅଭିଜ୍ଞତା ଅଛି। କିନ୍ତୁ କାହାରି ସାହାଯ୍ୟ ନ ନେଇ ଏକ ଏକଚାଟିଆ ଭାବରେ ଏ ତଦନ୍ତକୁ କରାଯାଉଛି। ସବୁ ଦିଗକୁ ନ ଯିବା ଏବଂ ଏକଚାଟିଆ ଭାବରେ ତଦନ୍ତ କରିବା ଗୋଟେ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ କୁହାଯାଏ ଯାହାକୁ କଲପେବଲ ଓମିସନ, ମାନେ ଜାଣି ଶୁଣିକିରି ଏ ଘଟଣା ଗୁଡ଼ିକୁ ଚପେଇ ଦିଆଯାଉଛି। କାହାକୁ ପ୍ରୋଟେକ୍ସନ ଦେବା ପାଇଁ ପୋଲିସ ଚାହୁଁଛି ବା ସରକାର ଚାହୁଁଛନ୍ତି ସେ ଜଣାପଡୁନି। Whom they are trying to protect? ନିଶ୍ଚିତ ଭାବରେ ସନ୍ଦେହ ହେଉଛି ସମସ୍ତଙ୍କର ଯେ ଏଥିରେ କିଛି ବଡ଼ ବଡ଼ିଆ ଲୋକ ସମ୍ପୃକ୍ତ ଅଛନ୍ତି, ଯାହାଙ୍କୁ ସୁରକ୍ଷା ଦେବା ପାଇଁ ତଦନ୍ତଟିକୁ ଏକପକ୍ଷିଆ ଭାବରେ କରାଯାଉଛି। ତୃତୀୟ କଥା ହେଲା, କୁହାଗଲା ଜଷ୍ଟିସ ଦାସ ଆସିବେ, ଜଷ୍ଟିସ ଦାସ ସୁପରଭାଇଜ କରିବେ, ତାଙ୍କୁ ମାନ୍ୟବର ହାଇକୋର୍ଟ କହିଛନ୍ତି। ସେ କ'ଣ ସୁପରଭାଇଜ କଲେ? କୋଉଠି ସୁପରଭାଇଜ କରୁଛନ୍ତି? କ'ଣ ଏପର୍ଯ୍ୟନ୍ତ ସୁପରଭାଇଜ କରିଛନ୍ତି? ମୋର ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ତାଙ୍କୁ ପଚାରିବା କଥା, ଜଷ୍ଟିସ ଦାସଙ୍କୁ, ଯେ ଆପଣ କ'ଣ ଏ କେସ୍ର ସୁପରଭାଇଜ କରିଛନ୍ତି। ଯୋଉ ପ୍ରଶ୍ନ ମୁଁ ଉଠେଇଲି ଯେ ସବୁ ଦିଗରୁ ତଦନ୍ତ, ତା ପୂର୍ବର ଘଟଣା, ସେଦିନର ଘଟଣା, ଯେଉଁ ପୋଲିସ ଅଫିସର ମାନେ ସେଦିନ ଉପସ୍ଥିତ ଥିଲେ, ଯେଉଁମାନେ ଆଗରୁ ବି ସେଠି ଯାଇ କାମ କରୁଥିଲେ, ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଗଲା ନାହିଁ? ଜଷ୍ଟିସ ଦାସ, ମୁଁ ଭାବୁଛି ସେ ବିଷୟରେ ସେ କହିପାରିବେ। ଘଟଣା ଘଟିବାର ସମସ୍ତଙ୍କର ମନେ ଥିବ, ଏ ଯୋଉ ପାଗଳାମି କଥାଟା ପ୍ରାୟ ଅଧଘଣ୍ଟେ ଭିତରେ ଏ ସୋର୍ସ ଆସିଗଲା ଯେ ସିଏ ଏକ ପାଗଳ ହେଇଗଲା, ସେ ପାଗଳ ବ୍ୟକ୍ତି। ଏ ପାଗଳାମୀର ଅଭିଯୋଗର ଯେଉଁମାନେ ଏହାର ସ୍କ୍ରିପ୍ଟ ଲେଖିକିରି ୟାକୁ ପ୍ରଚାର କରାଇଲେ, ସେମାନେ କେବଳ ଗୋପାଳକୁ ସୁରକ୍ଷା ଦେବା ପାଇଁ ଏ ପ୍ରଚାରଟି କରେ। ଗୋପାଳ କେମିତି ସୁରକ୍ଷିତ ରହିବ, ଯେଉଁମାନେ ପ୍ଲଟ୍ କରିଛନ୍ତି, ତିଆରି କରିଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ଏ ଦୁଇ ଜଣଙ୍କୁ ସୁରକ୍ଷା, ବଡ଼ ବଡ଼ିଆ ଲୋକମାନେ କେମିତି ସୁରକ୍ଷିତ ରହିବେ, ଏ ତିନି ଜଣଙ୍କୁ ସୁରକ୍ଷା ଦେବା ପାଇଁ କେବଳ ଏଇ ଇନଭେଷ୍ଟିଗେସନଟି ଚାଲିଛି। ଏଥିରେ ଆଇପିସିରେ ସ୍ପଷ୍ଟ ଭାବରେ 84, ଯେଉଁମାନେ ମୋ ଅପେକ୍ଷା ଅଭିଜ୍ଞ ଆଇନଜୀବୀ ମାନେ ଅଛନ୍ତି, ଅଭିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କୁ ପଚାରିଲେ, ଯେଉଁମାନେ କୋର୍ଟରେ କାମ କରୁଛନ୍ତି, ଜଷ୍ଟିସ ଦାସ, ଅନ୍ୟମାନେ ସମସ୍ତେ କହିପାରିବେ। Section 84 of the IPC, ମୁଁ ଖାଲି ଦୁଇ ଲାଇନ୍ ଖାଲି ପଢ଼ିଦେବା ପାଇଁ ଚାହୁଁଛି। Nothing is an offence which is done by a person who at the time of doing it by reason of unsoundness of mind is incapable of knowing the nature of the act or that is doing what is either wrong or contrary to law. Nothing is an offense. କେବଳ ଏଇ କଥାଟିକୁ ପ୍ରମାଣ କରିବା ପାଇଁ ସେକ୍ସନ 84 ସମସ୍ତେ ଯେଉଁମାନେ ଅଫିସର ମାନେ ଇନଭେଷ୍ଟିଗେସନ କରୁଛନ୍ତି ସେମାନେ ଜାଣିଥିବେ, ତାକୁ ପ୍ରମାଣ କରିବା ପାଇଁ କେବଳ ଗୋପାଳ ପାଗଳ। ତ ମେଡିକାଲ ବୋର୍ଡ କହିସାରିଲା, କୋର୍ଟ ବି କହିସାରିଲା ଯେ ସେ ପାଗଳ ନୁହେଁ। ଇଏ ତାକୁ ପାଗଳ କାହିଁକି କରିବା ପାଇଁ ଚାହୁଁଥିଲେ, ତାହା ଆଇନ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛି। ୟାକୁ ହିଁ ଆଧାର କରି ମୁଁ ଭାବୁଛି ବୋଧେ ସେମାନେ ତଦନ୍ତ କରୁଥିଲେ, knowing fully well the provision of 84. ଚତୁର୍ଥ କଥା ହେଉଛି, କିଛି ପୋଲିସ ଅଧିକାରୀମାନେ ଯେଉଁମାନେ ପୋଲିସ ବିଭାଗକୁ ଚଳାଉଛନ୍ତି, ଦୁଇ ଜଣ ଅଣ ଓଡ଼ିଆ ଅଫିସର, ମୁଁ ସ୍ପଷ୍ଟ ଭାବରେ କହିବି, ନାଁ କହିବା ପାଇଁ ଚାହେଁନି, ସମସ୍ତେ ଜାଣନ୍ତି। ଦୁଇ ଜଣ ଅଣ ଓଡ଼ିଆ ଅଫିସର ଏ ସମସ୍ତ ଘଟଣାର ମୁଖ୍ୟ ନାୟକ, ସେମାନେ ଘଟଣାଟିକୁ ଆଗକୁ ଦେବା ପାଇଁ ଚାହାନ୍ତି ନାହିଁ। ତା ପରିବାର ପକ୍ଷରୁ ଷ୍ଟେଟମେଣ୍ଟ କରାଇବା, ଅନ୍ୟମାନଙ୍କ ଜରିଆରେ ଷ୍ଟେଟମେଣ୍ଟ କରାଇବା ଏବଂ ସମସ୍ତଙ୍କୁ ଧମକେଇବା। ସେ ଅଞ୍ଚଳରେ କିଛି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳ, ଯେଉଁମାନେ ଘଟଣା ସମ୍ପର୍କରେ ସମସ୍ତ କଥା ଜାଣିଛନ୍ତି ଏବଂ ନବ ଦାସଙ୍କର ଅତ୍ୟନ୍ତ ମାନେ ପାଖ ଲୋକ, ଅନ୍ତରଙ୍ଗ ଭାବରେ ପରିଚିତ। ତାଙ୍କୁ ସମସ୍ତଙ୍କୁ ଧମକେଇକିରି କୁହାଗଲା, ତମେ ମିଡିଆ ଆଗରେ କିଛି କହିପାରିବ। ଆଜି ବି ସେମାନେ ଅଛନ୍ତି, ପୋଲିସ ଜାଣିଛି ସେମାନେ କିଏ। ସେ ଝାରସୁଗୁଡ଼ା ହଉ ବା ଲକ୍ଷ୍ମଣପୁର ବ୍ଲକ ହଉ, ସମସ୍ତେ ଜାଣିଛନ୍ତି। ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଛନ୍ତି, ତାଙ୍କୁ ଭୟଭୀତ କରେଇକିରି କୌଣସି ଷ୍ଟେଟମେଣ୍ଟ ପୋଲିସକୁ ବା ମିଡିଆକୁ ନ ଦେବା ପାଇଁ ଚାପ ପ୍ରୟୋଗ କରାଗଲା। ପରେ ଘଟଣାଟି ଆଉ ଆଗେଇ ପାରୁନି। ତ ମୁଁ ସେଇଥିପାଇଁ ଏ ଯୋଉ ଅଫିସର ମାନେ ଅତ୍ୟନ୍ତ ନିଜକୁ ଅହଙ୍କାର ସୀମା ପରିସୀମା ଭିତରେ ରଖିଛନ୍ତି, ଅହଙ୍କାର ବାକ୍ସ ଭିତରେ ରଖିଛନ୍ତି ଯେ ଆମେ ଯାହା କହିବୁ ତାହା ହବ, ଆମ କଥାରେ ପୋଲିସ ଚାଲିବ, ପୋଲିସ କି ଆମେ ଯୋଉ ବାଟରେ ନେବୁ ପୋଲିସ ସେଇ ବାଟରେ ଯିବ। ଏଇ ଯୋଉ ଅହଙ୍କାର ଯେଉଁମାନଙ୍କର ଆସେ, ସେମାନେ ବେଳେବେଳେ ଭୁଲି ଯାଆନ୍ତି ଯେ ଭବିଷ୍ୟତରେ କଣ ତାଙ୍କ ପାଇଁ ଲେଖା ହେଇକି ରହିଛି। ବେଳେବେଳେ ଆମର ସବୁ ଶାସ୍ତ୍ରରେ ଅଛି, ଏକୋହଂ ଦ୍ୱିତୀୟ ନାସ୍ତି, ମୁଁ ସବୁ, ମୁଁ ସର୍ବଶକ୍ତିମାନ, ମୁଁ ପୋଲିସ, ମୁଁ ଚିଫ ସେକ୍ରେଟାରୀ, ମୁଁ ଡିଜି, ମୁଁ ସବୁ, ଶାସନ କହିଲେ ମୁଁ। ଏ ଯୋଉ ମୁଁ ଶବ୍ଦଟି ତାଙ୍କୁ ଆଗାମୀ ଦିନରେ ଘୋର ବିପଦ ଭିତରକୁ ଟାଣି ନେବ। ମୋର ଆଶା, ସେ ଅହଙ୍କାରରୁ ଦୟାକରି ତଳକୁ ଓହ୍ଲେଇ ଆସନ୍ତୁ। ଏତେ ବଡ଼ ସେନ୍ସିଟିଭ ଘଟଣା ନହେଲେ ପୋଲିସ ଇତିହାସରେ ଏକ ପୃଷ୍ଠା ହେଇକି ରହିଯିବ। ସବୁ ପୋଲିସ ଅଫିସର ମାନଙ୍କୁ ପ୍ରାଇଭେଟଲି ପଚାରିଲେ ସମସ୍ତେ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଘଟଣାଟି ତଦନ୍ତ ଏଭଳି ଭାବରେ ଚାଲିଛି ବୋଲି। କାହା ପାଟିରେ କୌଣସି ଭାଷା ନାହିଁ, ସମସ୍ତଙ୍କ ପାଟି ଚୁପ୍, ସମସ୍ତେ ଜାଣିଛନ୍ତି ସବୁ ଘଟଣା। ତ ଘଟଣାଟିକୁ ଯେତେଦିନ ପର୍ଯ୍ୟନ୍ତ ଇନ୍ କ୍ୟାମେରା କରି ରଖିବ, ସେତିକି ବାହାରେ ଲୋକଙ୍କ ଭିତରେ ସନ୍ଦେହ ବଢିବ, ବାଧ୍ୟ ବଢିବା ପାଇଁ। ଏ ସନ୍ଦେହର ଯୋଉ ନିଆଁ, ଇଏ ହଠାତ୍ ଲିଭିବ ନାହିଁ। ଯେଉଁମାନେ ଭାବୁଛନ୍ତି ଏ ସନ୍ଦେହର ନିଆଁ ଲିଭିଯିବ, କିଛି ଦିନ ପରେ ଲୋକ ଭୁଲିଯିବେ, ସିଏ ଏକ ମାନେ ଭ୍ରମର କୁହେଳି ଭିତରେ ଅଛନ୍ତି। ଏ ଘଟଣା ଲିଭିବ ନାହିଁ। ଏ ଭ୍ରମ ସବୁଦିନ ପର୍ଯ୍ୟନ୍ତ ରହିବ, ଯେପର୍ଯ୍ୟନ୍ତ ସତ୍ୟ ପଦାକୁ ନ ଆସେ। ଖାଲି ଆକ୍ୟୁଜକୁ ଧରିଦେଲୁ, ଇଏ ଆମର ଏକ ସଫଳତା, ଇଏ ଅହଙ୍କାରକୁ ଛାଡ଼ନ୍ତୁ। ମୁଁ ସେଇଥିପାଇଁ କହିଥିଲି ଯେ motive is important, motive of the crime is important. ଯେପର୍ଯ୍ୟନ୍ତ ସିଏ ନ ଆସିଛି, ଇଏ ନବ ଦାସଙ୍କ ନିଆଁ ଲିଭିବ ନାହିଁ। ତା ପରିବାର ବି ନ୍ୟାୟ ପାଇବେନି, କେହି ନ୍ୟାୟ ପାଇବେନି। ସାରା ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସବୁଦିନ ପାଇଁ ରହିବ। କହିଲେ FBI investigation କୁଆଡ଼େ ଗଲା, କାହିଁକି କଲନି ଯଦି ପଚରାଯାଏ। ଦ୍ୱିତୀୟ ପ୍ରଶ୍ନ କିଏ ପଚାରିବ, ନିମାଂଶକୁ କାହିଁକି ନେବା ପାଇଁ କହିଥିଲ? ତମେ ବ୍ୟାକଫୁଟରେ ଅଛ ଏପର୍ଯ୍ୟନ୍ତ। ନିମାଂଶକୁ ନେବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ଆବଶ୍ୟକତା ହେଉଛି, ଯେତେବେଳେ ଜଣେ ଆକ୍ୟୁଜଡ ଜେଲ୍ କଷ୍ଟଡିରେ ରୁହେ, ତାର ସ୍ୱାସ୍ଥ୍ୟ ପରୀକ୍ଷାର ଦାୟିତ୍ୱ ହେଉଛି ଆଇଜି ପ୍ରିଜନ୍ସ। ଇଏ ହେଲା ଆମର ଆଇନ ବ୍ୟବସ୍ଥା। ପ୍ରିଜନ୍ସ ବାଲା ତାର ସ୍ୱାସ୍ଥ୍ୟର ପରୀକ୍ଷା ନିରୀକ୍ଷା କରିବେ। କ୍ରାଇମବ୍ରାଞ୍ଚ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କ୍ରାଇମବ୍ରାଞ୍ଚର କୌଣସି ଅଥରିଟି ନାହିଁ। କ୍ରାଇମବ୍ରାଞ୍ଚ କ୍ରାଇମ ଇନଭେଷ୍ଟିଗେସନ କରିବ। ହେଲ୍ଥ ଇନଭେଷ୍ଟିଗେସନ କରିବା ପାଇଁ କୌଣସି ଜାଗାରେ କ୍ରାଇମବ୍ରାଞ୍ଚକୁ କୁହାଯାଏନି। ଆଇଜି ପ୍ରିଜନ୍ସ ଯୋଉ ଡାକ୍ତରକୁ ଚାହିଁବ ତାକୁ ରିକ୍ୱିଜିସନ କରିବ ବା ତାକୁ ପଠେଇବ ମେଡିକାଲ। ଏ ସାଧାରଣ କଥା, ସବୁ କେସ୍ରେ ହୁଏ। ତମେ କାହିଁକି ତାକୁ ଡାକ୍ତରଖାନାକୁ ପଠେଇବା ପାଇଁ ବ୍ୟସ୍ତ ହଉଛ, ମୁଁ ବୁଝିପାରୁନି। ତମେ କ୍ରାଇମ ଇନଭେଷ୍ଟିଗେସନ କରିବ। ତାକୁ ଜ୍ୱର ହେଲା କି ଥଣ୍ଡା ହେଲା କି କାଶ ହେଲା, ମୁଣ୍ଡ ପାଗଳ ହେଲା, ତାର କଣ ହେଲା, ସେଟା ପ୍ରିଜନ୍ସ ବାଲା ଦେଖିବେ, ସେଟା ତମ କାମ ନୁହେଁ। ତ ଗୋଟାଏ ପରେ ଗୋଟାଏ ପଦକ୍ଷେପରେ ମାନେ ସବୁଠୁ ପ୍ରଳୟଙ୍କରୀ ଭୁଲ ମାନ କରିଚାଲିଛନ୍ତି। ମୋର ଆଶା ଯେ ସମସ୍ତ ଘଟଣା ପୂର୍ଣ୍ଣାଙ୍ଗ ତଥ୍ୟ ଆଣିବା ପାଇଁ ସରକାର ବିଧାନସଭାରେ ବିବୃତ୍ତି ଯାହା ରଖିଛନ୍ତି, ବାହାରେ ଯାହା ବିବୃତ୍ତି ବାହାର ତ ରଖୁନାହାନ୍ତି, କିନ୍ତୁ ସତ୍ୟ ପଦାକୁ ଆସୁ। ଏ ଘଟଣା ଯେପର୍ଯ୍ୟନ୍ତ ନ ଆସିଛି, ଉଭୟ ପୋଲିସ, କ୍ରାଇମବ୍ରାଞ୍ଚ, ଶାସନ କଳ, ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଏ ସନ୍ଦେହ ନିଆଁ ଭିତରେ ରହିବା ପାଇଁ ବାଧ୍ୟ।